5ଟି ରୂପାନ୍ତରିତ ହାଇସ୍କୁଲର ସ୍ମାର୍ଟ କ୍ଲାସ୍ରେ ପିଲା ପାଠ ପଢ଼ିବେ ଆଉ ହେବେ ଆହୁରି ସ୍ମାର୍ଟ। ଏପରି ଏକ 5ଟି ରୂପାନ୍ତରିତ ହାଇସ୍କୁଲ ଅଛି, ଯାହାର ଅବ୍ୟବସ୍ଥାରେ ହନ୍ତସନ୍ତ ଛାତ୍ରଛାତ୍ରୀ। ତେବେ ବିଦ୍ୟାଳୟର ରୂପାନ୍ତରିତ ପାଇଁ 38 ଲକ୍ଷ ଟଙ୍କା ପଞ୍ଚାୟତ ସମିତିକୁ ପ୍ରଦାନ କରାଯାଇଥିଲେ ମଧ୍ୟ ଆଖିଦୃଶିଆ କାମ ହୋଇନଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ କହୁଥିବା ବେଳେ ସବୁତକ ଟଙ୍କା ଖର୍ଚ୍ଚ ବାଦେ ଆହୁରି ଅତିରିକ୍ତ ଟଙ୍କା ଖର୍ଚ୍ଚ ହୋଇଛି ବୋଲି କୁହାଯାଉଛି। ଆଉ ଅବ୍ୟବସ୍ଥା ମଧ୍ୟରେ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପେଣ୍ଟା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଦେଖିବା ଏହି ରିପୋର୍ଟ। ଏ ହେଉଛି 5ଟି ଅନ୍ତର୍ଭୁକ୍ତ ରୂପାନ୍ତରିତ ପେଣ୍ଟା ସରକାରୀ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟରେ ଶ୍ରେଣୀକକ୍ଷ ଅଭାବ, ଶିକ୍ଷକ ଅଭାବ ସହ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ଏକ ବଡ଼ ସମସ୍ୟା ହୋଇ ରହିଛି। ଗୋଟିଏ କକ୍ଷରେ ଦ୍ୱିତୀୟରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ପାଠପଢ଼ା ହେଉଛି, ତାହା ପୁଣି 5ଟି ରୂପାନ୍ତରିତ ଏହି ବିଦ୍ୟାଳୟ। ଏପରିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ଯୋଗୁଁ ପିଲା ଗୁଣାତ୍ମକ ଶିକ୍ଷା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। 5ଟି ରୂପାନ୍ତରିତ ଏହି ବିଦ୍ୟାଳୟକୁ 38 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା। ସ୍କୁଲର ମୁଖ୍ୟ ଫାଟକ ନାହିଁ। ପୁରୁଣା ଶ୍ରେଣୀ ଘରେ ପିଲା ଅସୁରକ୍ଷିତ ଭାବେ ପାଠ ପଢ଼ୁଥିବା ଓ ବିଦ୍ୟାଳୟ ପରିସରରେ ଥିବା ଶୌଚାଳୟକୁ ଭାଙ୍ଗି ଦିଆଯାଇଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। 5ଟି ରୂପାନ୍ତରିତ ହାଇସ୍କୁଲରେ ପିଲାଙ୍କୁ ପାନୀୟ ଜଳ ବ୍ୟବସ୍ଥା, e library, science laboratory, smart class ଭଳି ସମସ୍ତ ବ୍ୟବସ୍ଥା ମଧ୍ୟରେ ବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାର ଅନୁଦାନ ଦେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ହେଉନାହିଁ।
ମୋ ନାଁ ହେଉଛି ଆରତୀ ମିଳିଆକା। ମୁଁ UGS high school ପେଣ୍ଟାରେ ପଢ଼ୁଛି। ତ ଏଇଠି ଆମକୁ ବାଥରୁମ୍ ବହୁ ବର୍ଷ ହେଲାଣି ଭଙ୍ଗା ହେଇଯାଇଛି। ତ ଆମକୁ ବହୁତ ପରିମାଣରେ ଅସୁବିଧା ହେଉଛି। ବର୍ତ୍ତମାନ କହିଲେ ଛୋଟ ପିଲାମାନଙ୍କୁ ଲାଟ୍ରିନ୍ ଯାଇ ହେଉନି, ଆଉ ବଡ଼ ଝିଅମାନଙ୍କୁ ବାଥରୁମ୍ ବ୍ୟବହାର କରିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ହଷ୍ଟେଲ ଯିବାକୁ ପୁଣି ପଡ଼ୁଛି, ସାର୍ଙ୍କୁ ପଚାରିକି ବେକ୍ ମଧ୍ୟ ଆସିବାକୁ ପଡ଼ୁଛି। ସ୍କୁଲ ହଷ୍ଟେଲ ପାଇଁ ବହୁତ ଦୂର ଅଛି, ହଷ୍ଟେଲ 2 ମିଟର ପରି। ତ ଆମକୁ ସେମିତି ପ୍ରକାରରେ ବହୁତ ଅସୁବିଧା ହେବାକୁ ପଡ଼ୁଛି। ତ ଆମକୁ ଯେଉଁ ଭଙ୍ଗା ହେଇଛି ବାଥରୁମ୍ ଆମର, ଆମକୁ ସେଇଟା ଯଥାଶୀଘ୍ର ଦରକାର ରିପେୟାର କରିକି। ସେଇଟା ଭଙ୍ଗା ହେଇଛି ଯେଉଁ ପ୍ରକାରରେ, ଆମକୁ ପୁଣି ଦରକାର ଲାଟ୍ରିନ୍ ବାଥରୁମ୍। ଆମକୁ ଏମିତିରେ ପିଲାମାନଙ୍କୁ ଯେଉଁ ପ୍ରକାର ଟିକେ ଯଦି ଯେଉଁଠି ଜାଗା ଅଛି, ସେଇଠି ଛୋଟ ପିଲାମାନଙ୍କୁ ବସା ହେଇଯାଉଛି। ଆଉ ଗେଟ୍ରେ ଗେଟ୍ ପାଇଁ ବୋଲି ବାହାର ଲୋକ, ଆଉ ଯେତେବେଳେ ଗୋରୁ ଗାଈ ଯାଉଥାଉଛନ୍ତି, ଏଠି ପଶି ଯାଇଥାଉଛନ୍ତି, ଅସନା କରିକି ଯାଉଛନ୍ତି ସାର୍। ଆମେ ବର୍ତ୍ତମାନ ଯଦି ଆଉ ସୁବିଧା ହେବ ବୋଲେ ଆମକୁ ଟିକେ ଏକ୍ସଟ୍ରା ଆଉ କ୍ଲାସ୍ ରୁମ୍ ଦରକାର, ଯେତିକି ଭଲ ନାହିଁ। ଆଉ ସେଇଠି ଆମକୁ ଦରକାର କ୍ଲାସ୍। ଆଉ ଯେତିକି ସେ ଉପରେ ଅଛି କ୍ଲାସ୍, ସେଇଠି ବର୍ଷା ଟାଇମ୍ ବେଳକୁ ପାଣି ପଶିଯାଉଛି ସାର୍। ଆଉ ପଡ଼ିଆରେ ପୁରା କାଦ ପାଣି ପୁରା ଟକ୍ ହେଇଯାଇଥାଉଛି ପାଣି। ତ ଏସବୁ ଯାଇ କିଛି ଆରେଞ୍ଜ କରାହେଇନି, ଲାଇବ୍ରେରୀ, ଲ୍ୟାବ୍ ଏମିତି କିଛି। କିନ୍ତୁ କ୍ଲାସ୍ ଯାକଟି ଯେତିକି ଅଭାବ ହେଉଛି, ସେଇ ପ୍ରକାରରେ ଏତେ ହେଉନି।
ମୋ ନାଁ ରୁସୁନା ନାୟକ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ପେଣ୍ଟା ସ୍କୁଲରେ ପଢ଼ୁଅଛି। ଏଠି ଅଧିକ ଅସୁବିଧା ହେଉଛି, କାରଣ ବାଥରୁମ୍ ଭଙ୍ଗା ହେଇଯାଇଛି ଆଉ ସ୍କୁଲରେ ଗେଟ୍ ବି ନାହିଁ। ବର୍ଷା ହେଲେ ପଡ଼ିଆରେ ପାଣି ଜମି ଯାଉଛି, ସେ କ୍ଲାସରୁମ୍ ଭିତରକୁ ବି ପାଣି ପଳାଉଛି। ଏଠି ସାଇନ୍ସ ଲ୍ୟାବ୍, ଲାଇବ୍ରେରୀ କରାହେଇଛି, କିନ୍ତୁ ଲାଇବ୍ରେରୀ ବହି ନାହିଁ କି ସାଇନ୍ସ ଲ୍ୟାବ୍ରେ କିଛି ଆୟୋଜନ କରାହେଇନି। ସାର୍, କ୍ଲାସରୁମ୍ର ବି ଅଭାବ ଅଛି। ପିଲାମାନେ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବି ଅଭାବ ହେଉଛି। ଏଠି ଆଉ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତୁ, କ୍ଲାସ୍ ସ୍କୁଲରେ ଅଧିକ କ୍ଲାସରୁମ୍ ହଉ ସାର୍, ବାଥରୁମ୍ ଲାଟ୍ରିନ୍ ଶୀଘ୍ର ବନା ହଉ, ଗେଟ୍। ଆଉ ଆମକୁ ଏତେ ଦୂର ଯିବାକୁ ପଡ଼ୁଛି ସାର୍, 2 କିଲୋମିଟର ଦୂର ହଷ୍ଟେଲକୁ। ଯଦି କ'ଣ ଅସୁବିଧା ହେଲେ ପଚାରିକି ଯାଇକି ପୁଣି ଆସିବାକୁ ପଡ଼ୁଛି ସାର୍। ଏବେ ତ କିଛି କମ୍ପ୍ଲିଟ୍ ହେଇନାହିଁ, ତ ସବୁ ଭଙ୍ଗା ଭଙ୍ଗି ସେ ଅବସ୍ଥାରେ ଅଛି। କମ୍ପ୍ଲିଟ୍ ହେଲେ ହେବ ସାର୍।
ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପେଣ୍ଟା ଗ୍ରାମ ପଞ୍ଚାୟତର ସଦର ପେଣ୍ଟାଠାରେ ରହିଛି ଏହି 5ଟି ରୂପାନ୍ତରିତ ସରକାରୀ ଉଚ୍ଚ ବିଦ୍ୟାଳୟ। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ 768 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଆଉ ଏମାନଙ୍କୁ ଶିକ୍ଷାଦାନ କରୁଛନ୍ତି 25 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 13 ଜଣଙ୍କ ବଦଳରେ 10 ଜଣ ଶିକ୍ଷକ ରହିଥିବା ବେଳେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ 3 ଜଣଙ୍କୁ ଡେପୁଟେସନରେ ପଠାଇଛନ୍ତି ଶିକ୍ଷା ବିଭାଗ। ପ୍ରାଇମେରୀ ସେକ୍ସନରେ ଅତିରିକ୍ତ ଶ୍ରେଣୀଗୃହ ନଥିବାରୁ ଗୋଟିଏ କକ୍ଷରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଏବଂ ତା ସହ ଆଉ ଗୋଟିଏ କକ୍ଷରେ ତୃତୀୟ, ଷଷ୍ଠ ଏବଂ ଚତୁର୍ଥ ଏବଂ ସପ୍ତମ ପ୍ରତ୍ୟେକ ଛାତ୍ରଛାତ୍ରୀ ଏକାଠି ବସି ପାଠ ପଢ଼ୁଛନ୍ତି। ଫଳରେ ଶିକ୍ଷାଦାନ ମଧ୍ୟ ଠିକ୍ସେ ହେଉନାହିଁ। ବର୍ତ୍ତମାନ ବିଦ୍ୟାଳୟରେ ଷ୍ଟାଫ୍ କମନ ରୁମ୍ ନଥିବାରୁ ସାଇନ୍ସ ଲ୍ୟାବ୍କୁ କମନ ରୁମ୍ ଭାବେ ବ୍ୟବହାର କରାଯାଉଛି। ବ୍ୟବସ୍ଥା ମଧ୍ୟରେ ଅବ୍ୟବସ୍ଥା ଏହି ସ୍କୁଲର ହିଁ ଦେଖିବାକୁ ମିଳିଛି। ତେବେ ସ୍କୁଲର ଅବ୍ୟବସ୍ଥାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିବା ବେଳେ ବିଡିଓ କିନ୍ତୁ ବିଦ୍ୟାଳୟର ଅବ୍ୟବସ୍ଥା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି।
ସ୍କୁଲଟା ଆମର 5T ଯୋଜନାରେ ଯେଉଁ ଆମେ ନେଇଛୁ, ତାକୁ ସେକେଣ୍ଡ ଫେଜ୍ରେ ଆମେ ନେଇଛୁ। ପେଣ୍ଟା ସ୍କୁଲ ଗୋଟେ ବଡ଼ ସ୍କୁଲ, ତାର ଛାତ୍ରଛାତ୍ରୀ ସଂଖ୍ୟା 786 ପ୍ଲସ୍, ତାଠୁ ଅଧିକା ଅଛନ୍ତି। ତ ସେଇଟା ବହୁତ ପୁରୁଣା ସ୍କୁଲ। ତାର ରୂପାନ୍ତରୀକରଣ ଆମେ ଯେଉଁ କଲୁ, ତିନୋଟି ସ୍ମାର୍ଟ କ୍ଲାସରୁମ୍ କଲୁ। ଯେହେତୁ ସେଇଟା ବଡ଼ ସ୍କୁଲ, ଅଧିକା ପିଲା ସଂଖ୍ୟା ଅଛନ୍ତି। ଆମର ଯେମିତି ମ୍ୟୁନିସିପାଲିଟିରେ ତିନିଟା ସ୍କୁଲ, ତିନିଟା ହାଇସ୍କୁଲରେ ତିନୋଟି ସ୍ମାର୍ଟ କ୍ଲାସ୍, କିନ୍ତୁ ଅନ୍ୟ ସ୍କୁଲ ଜାଗାରେ ଦୁଇଟି ସ୍ମାର୍ଟ କ୍ଲାସ୍। ତାଙ୍କର ସେଠି ରୁମ୍ର ବି ଅଭାବ ଅଛି। ସେଇ ହେଡ଼ମିଷ୍ଟ୍ରେସ୍ ଆମର ତାଙ୍କ ସିଲେକ୍ସନ୍ କରିବାର ଏତେ ଡେରି ହେଲା ଯେ କେଉଁ ରୁମ୍ଟା କ'ଣ ହେବ ସେମାନେ କହିବାକୁ ଆମକୁ ଦେଢ଼ ମାସରୁ 2 ମାସ ପାଖାପାଖି ଲାଗିଗଲା। ତାପରେ ଯେଉଁ ଆମେ କଣ୍ଟ୍ରାକ୍ଟର ଯେଉଁ ଲଗେଇଛୁ, ସିଏ ହେଡ଼ମିଷ୍ଟ୍ରେସଙ୍କର ସୁଇଟ୍ ବିଲ୍ରେ ସିଏ ଏକା ସିଲେକ୍ସନ୍ କରି ତାଙ୍କୁ ଲଗେଇଛନ୍ତି, ଯେଉଁ କଣ୍ଟ୍ରାକ୍ଟର କି ଆଜି ପର୍ଯ୍ୟନ୍ତ ଡେରି କରୁଛି କାମ କରିବାରେ। ଆହୁରି କିଛି କିଛି କାମ ରହିଯାଇଛି, ଅର୍ଥାତ୍ ବାହାର କାମ ଯାକ ରହିଯାଇଛି। ଆମର ସ୍ମାର୍ଟ କ୍ଲାସ୍ ରୁମ୍ର କାମ ସବୁ ସରିଯାଇଛି, ଭଲ କାମ ହେଇଛି ସେଠି। ଆମେ ସବୁ ବ୍ରାଣ୍ଡେଡ଼ କମ୍ପାନୀର ସବୁ ଇକ୍ୱିପମେଣ୍ଟସ୍, ମେଟେରିଆଲ୍ ସବୁ ଦେଇଛୁ ସେଠି। ଅଭିଯୋଗ କିଛି ନାହିଁ। ଅଭିଯୋଗ ସେମାନେ ତାର ଆରେଞ୍ଜ କରୁଥିବେ, ଅଭିଯୋଗ କରିବେ ବୋଲି କରୁଥିବେ, କିନ୍ତୁ ଯିଏ ହେଲେ ଯାଇପାରିବେ, ଦେଖିପାରିବେ। ଏଇଟା ତ ଲୁକାଚୋରା କିଛି ବିଜନେସ୍ ନାହିଁ, ଖୋଲା ପଡ଼ିଛି। ହାଇସ୍କୁଲକୁ ଯେକୌଣସି ଅଧିକାରୀ ଯାଇକରି ଦେଖିପାରିବେ କେଉଁ ଟାଇପ୍ର କାମ ହେଇଛି, କେଉଁ ଜିନିଷ, କେଉଁ ବ୍ରାଣ୍ଡର ଜିନିଷ ଲାଗିଛି। ମୁଁ ଯାହା କହୁଛି ସେଇଟା ସତ କି ମିଛ, ସେଇଟା ଯିଏ ହେଲେ ଯାଇକି ଦେଖିବେ, ଆପଣମାନେ ଯାଇକି ଦେଖିପାରିବେ। ତାହିଁରେ କିଛି ଲୁଚାଚୋରା କିଛି ନାହିଁ। ଯେଉଁ ଯିଏ କହୁଛି ସିଏ କ'ଣ ପାଇଁ କହୁଛି, ମୁଁ ସେଇଟା ଜାଣିନି। ଶୌଚାଳୟ ଆପଣଙ୍କର ସେଇଠି ଏବେ ଟିଚିଂ ଷ୍ଟାଫ୍ ପାଇଁ ଗୋଟେ ଅଛି ଆମର, ଆଉ ଗୋଟେ ଶୌଚାଳୟ ବି ଅଛି। ଶୌଚାଳୟ ସେଇଠି ସଫିସିଏଣ୍ଟ ଅଛି, ତଥାପି ଆମେ ଆଉ ଗୋଟେ ଶୌଚାଳୟ କରିବା ପାଇଁ ସେଇଟା ଗୋଟେ ଭାଙ୍ଗିଛୁ। ଆଉ ଗେଟ୍ଟା ଆମେ ଭାଙ୍ଗିଛୁ କାହିଁ? ଆମର ଆକ୍ଚୁଆଲି ସେଠି ଯେତିକି ଆମର ଫଣ୍ଡସ୍ ଆମକୁ ଦେଇଥିଲେ ସରକାର, ତାଠୁ ଅଧିକ କାମ ଯେହେତୁ ହେଇଛି, ଆମର ଫଣ୍ଡସର ବି ଟିକେ ସର୍ଟ ଅଛି। ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ପଞ୍ଚାୟତରୁ ବି ସେ ଗେଟ୍ ଆଉ ବାଉଣ୍ଡ୍ରି ୱାଲ୍ଟା, ଯେହେତୁ ଆମର ଆପଣ ଜାଣିଥିବେ ପଦ୍ମପୁର ବ୍ଲକରେ ଯେମିତି ଗୋଟେ ସ୍କୁଲର କାନ୍ଥ ପଡ଼ିକିରି ଗୋଟେ ପିଲାଟି ମରିଗଲା, ସେଇଟା କାଳେ ଅଘଟଣ ନ ହେଉ ଭାବିକିରି ହେଡ଼ମିଷ୍ଟ୍ରେସର ଆଉ ତାଙ୍କର ସ୍କୁଲ କମିଟିର ଅନୁରୋଧ କ୍ରମେ ଆମେ ସେ କାନ୍ଥଟା, ଯେଉଁ ଅଧା ଖଣ୍ଡିଆ କାନ୍ଥଟାକୁ ଭାଙ୍ଗିଛୁ। ଆମେ ପଞ୍ଚାୟତରୁ ଚେଷ୍ଟା କରୁଛୁ ସେ ବାଉଣ୍ଡ୍ରି ୱାଲ୍ ଆଉ ଗେଟ୍ଟାକୁ ଆମେ କମ୍ପ୍ଲିଟ୍ କରିଦେବୁ, କିନ୍ତୁ ଅନ୍ୟ କାମ ଯାକ ଏକଦମ ପରଫେକ୍ଟ କାମ ହେଇଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।